ଓଡ଼ିଶାରେ ନାହିଁ ବାତ୍ୟା ଭୟ। ବାତ୍ୟା ନେଇ ଗୁଜବଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାତ୍ୟା ନେଇ ଭାରତୀୟ ପାଣିପାଗ କୌଣସି ପୂର୍ବ ଅନୁମାନ ଜାରି କରିନାହିଁ। ବାତ୍ୟା ନେଇ 7 ଦିନ ଆଗରୁ ଆକଳନ କରିବା ବିଜ୍ଞାନ ସମ୍ମତ ନୁହେଁ। ତେଣୁ ଗୁଜବଠାରୁ ଦୂରରେ ରହିବା ପାଇଁ କେନ୍ଦ୍ର ପରାମର୍ଶ ଦେଇଛନ୍ତି। ଓଡ଼ିଆ ସଙ୍ଗୀତ ଜଗତର ଅକ୍ଷୟ କୀର୍ତ୍ତି ଅକ୍ଷୟ ମହାନ୍ତିଙ୍କ ଆଜି ଜନ୍ମବାର୍ଷିକୀ। 1936 ମସିହା ଅକ୍ଟୋବର ମାସ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଆ ସଙ୍ଗୀତ ଦୁନିଆର ବାଦଶାହ। ନିଜ ଜୀବନ କାଳରେ 129ଟି ଓଡ଼ିଆ ଫିଲ୍ମରେ କଣ୍ଠଦାନ କରିଥିବା ବେଳେ 92ଟି ଫିଲ୍ମ ପାଇଁ ଗୀତ ଲେଖିବା ସହିତ 75ଟି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମହାନ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତି। ଏଣିକି ଦିନରେ ଦୁଇଥର ଉଠିବ ଅଳିଆ। ଏହି ସବୁ ଅଳିଆକୁ ସଂଗ୍ରହ କରିବ ବିଏମ୍ସି। ଘରୁ ଓ ଦୋକାନୀଙ୍କଠାରୁ ଅଳିଆ ସଂଗ୍ରହ କରାଯିବା ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ତାଛଡ଼ା ଡଷ୍ଟବିନ୍ ରଖିନଥିବା ବ୍ୟକ୍ତିଙ୍କୁ 5000 ଫାଇନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଳିଆ ପୃଥକୀକରଣ ନ କରି ବିଏମ୍ସିକୁ ଅଳିଆ ଦେଲେ 500 ଗଣିବେ ଫାଇନ୍। ଏଣିକି ସବୁ କଲେଜ ଓ ବିଶ୍ୱବିଦ୍ୟାଳୟ ପାଳିବେ ମିଲେଟ୍ ଦିବସ। 2023 ଅନ୍ତର୍ଜାତୀୟ ବର୍ଷ ପାଳନ ପାଇଁ ଘୋଷଣା କରିଛି ଜାତିସଂଘ। ଏହାର ସଫଳତା ପାଇଁ ସମସ୍ତ କୁଳପତି ଅଧ୍ୟକ୍ଷଙ୍କୁ ଚିଠି ଲେଖିଲା ୟୁଜିସି। ଅକ୍ଟୋବର 2022ରେ ମିଲେଟ୍ ନେଇ କୁଇଜ୍ ପ୍ରତିଯୋଗିତା ମଧ୍ୟ ହେଉଛି। ଏହାସହ ଛାତ୍ର, ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଜଳଖିଆରେ ମିଳିବ ମିଲେଟ୍। ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ମିଗ୍-29। ନିୟମିତ ଉଡ଼ାଣ ଭରିବା ବେଳେ ଗୋଆର ସମୁଦ୍ର ଉପରେ ଯାନ୍ତ୍ରିକ ତ୍ରୁଟି ପାଇଁ ଏହି ବିମାନ କ୍ରାସ୍ ହୋଇଥିଲା। କିନ୍ତୁ କ୍ରାସ୍ ପୂର୍ବରୁ ସ୍ଥିତି ଦେଖି ପାଇଲଟ ଏୟାରକ୍ରାଫ୍ଟରୁ ନିଜକୁ ଇଜେକ୍ଟ କରି ସମୁଦ୍ରକୁ ଡେଇଁବା ସହ ନିଜ ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। ପାକିସ୍ତାନରେ ବନ୍ୟା ପରେ ବଢ଼ାଇଛି ଚିନ୍ତା ମ୍ୟାଲେରିଆ। ମ୍ୟାଲେରିଆ ମୁକାବିଲା ପାଇଁ ଭାରତଠାରୁ 60 ଲକ୍ଷ ମଶାରୀ କିଣିବ ପାକିସ୍ତାନ। ଅନ୍ତର୍ଜାତୀୟ ପାଣ୍ଠିରୁ WHO ଅର୍ଥ ଯୋଗାଡ଼ କରି ମଶାରୀ କିଣି ପାକିସ୍ତାନକୁ ଦେବ। ଯଥାଶୀଘ୍ର ଭାରତଠାରୁ ମଶାରୀ କିଣିବା ସହ ୱାଘା ସୀମା ଦେଇ ଆସନ୍ତା ମାସରେ ମଶାରୀ ପାକିସ୍ତାନକୁ ପଠାଯିବ। ଏନେଇ ସୂଚନା ଦେଇଛନ୍ତି WHO ଅଧିକାରୀ। ଫେସବୁକ୍ର ମୂଳ କମ୍ପାନୀ ମେଟାକୁ ଆତଙ୍କବାଦୀ ଏବଂ ଚରମପନ୍ଥୀ ସଂଗଠନ ତାଲିକାରେ ଅନ୍ତର୍ଭୁକ୍ତ କରିଛି ରୁଷ। ଚଳିତ ବର୍ଷ ମାର୍ଚ୍ଚରେ ୟୁକ୍ରେନ୍ ସହିତ ଜାରି ଲଢ଼େଇ ମଧ୍ୟରେ ରୁଷ ଫେସବୁକ୍ ସହିତ ଟ୍ୱିଟର ଏବଂ ୟୁଟ୍ୟୁବକୁ ମଧ୍ୟ ଦେଶରେ ନିଷେଧ କରିଥିଲା ଏବଂ ରୁଷ ଅଭିଯୋଗ କରିଥିଲା ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ରୁଷ ମିଡିଆ କମ୍ପାନୀଙ୍କ ସହିତ ଭେଦଭାବ କରୁଛି। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ୟୁରୋପକୁ ପରମାଣୁ ଆକ୍ରମଣର ଭୟ ଘାରିଛି। ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ ନେଇ ପୁଟିନଙ୍କ ବାରମ୍ବାର ଧମକ ପରେ ଏବେ ୟୁରୋପିଆନ ରାଷ୍ଟ୍ରରେ ପୋଟାସିୟମ ଆୟୋଡାଇଡ୍ କ୍ୟାପସୁଲର ଡିମାଣ୍ଡ ବଢ଼ିଛି। ପରମାଣୁ ଆକ୍ରମଣ ଭୟରେ ଆମେରିକା 2400 କୋଟି ଟଙ୍କାର ଆୟୋଡିନ୍ ଟାବଲେଟ୍ କିଣିଛି। ବଲିଉଡରେ ଡେବ୍ୟୁ କରିବେ ଶିଖର ଧୱନ। ବଲିଉଡ ଅଭିନେତ୍ରୀ ହୁମା କୁରେଶୀ ଏବଂ ସୋନାକ୍ଷୀ ସିହ୍ନାଙ୍କ ସହ ଫିଲ୍ମ ଡବଲ ଏକ୍ସେଲରେ ନଜର ଆସିବେ ଶିଖର। ଏନେଇ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ହୁମା କୁରେଶୀ ସୂଚନା ଦେଇଛନ୍ତି। ଅକ୍ଟୋବର 16ରୁ ଆରମ୍ଭ ହେଉଥିବା ପୁରୁଷ ଟି-20 ବିଶ୍ୱକପ୍ ପୂର୍ବରୁ ଆହତ ହୋଇଛନ୍ତି ଦୀପକ ଚହର। ପୂର୍ବରୁ ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା ଆହତ ସମସ୍ୟାରୁ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ବେଳେ ଏବେ ଦୀପକ ଚହରଙ୍କୁ ମଧ୍ୟ ଆହତ ସମସ୍ୟା ଯୋଗୁଁ ଅଷ୍ଟ୍ରେଲିଆ ଗସ୍ତରୁ ବାଦ୍ ଦିଆଯାଇଛି ଏବଂ ଟି-20 ବିଶ୍ୱକପ୍ରେ ଯୋଗଦେବେ ଫାଷ୍ଟ ବୋଲର ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦୁଲ ଠାକୁର।